ନିଶ୍ଚିତ ଭାବରେ ସରିଲା ପଞ୍ଚାୟତ ନିର୍ବାଚନ। ତ ଆମେ ଯଦି ଦେଖିବା, କୋଷାକୁମୁଣ୍ଡା ବ୍ଲକରେ ନୂତନ ଭାବରେ ଗୋଟେ ଯୁବକ, ଯିଏକି କୋଷାକୁମୁଣ୍ଡା ପଞ୍ଚାୟତ ସମିତିର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ବିଜୟ ହାସଲ କରିଛନ୍ତି ଏବଂ ବିପୁଳ ପରିମାଣରେ ବିଜୟ ହାସଲ କରିଛନ୍ତି। ଆଉ ପ୍ରଥମ ଥର ପାଇଁ ସିଏ ରାଜନୀତିରେ ମଧ୍ୟ ପାଦ ଦେଇ ପ୍ରଥମ ଥର ହିଁ ବିଜୟ ହାସଲ କରିଛନ୍ତି। ତ ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ସେ ଆମ ଗହଣରେ ଅଛନ୍ତି। ତ ଆପଣଙ୍କୁ ସ୍ୱାଗତ କରୁଛୁ ଗାଁ ଖବରକୁ। ତ କ'ଣ କହିବେ ପ୍ରଥମେ?
ପ୍ରଥମେ
ମାତ୍ରାରେ ୱିନ୍ ହେଲେ?
ପ୍ରଥମେ ତ ନମସ୍କାର ଜ୍ଞାପନ କରିବି ଆମର କୋଷାମୁଣ୍ଡା ପଞ୍ଚାୟତବାସୀଙ୍କୁ, ବିପୁଳ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିଛନ୍ତି। ମୋର ସ୍ନେହ ତାଙ୍କୁ ହିଁ ଯିବ, କାହିଁକି ନା ମୁଁ ଆଗରୁ ହିଁ ଜାଣୁଥିଲି ମୋତେ ବହୁତ ସପୋର୍ଟ ମିଳିବ।
ତ ଆପଣ ଶ୍ରେୟଟା କାହାକୁ ଦେବେ, ୱିନିଂର ଶ୍ରେୟଟା?
ୱିନିଂର ଶ୍ରେୟଟା ଆମର ପଞ୍ଚାୟତବାସୀ ଯେଉଁ ଭୋଟର୍ସ ମାନେ ଅଛନ୍ତି, ମୋର ଭାଇ ଭଉଣୀ ଯିଏ ଅଛନ୍ତି, ଯେଉଁ ଏଜୁକେଟେଡ଼ ଲୋକ, ଯିଏ ଜାଣିଛନ୍ତି ଯେ ଆଗାମୀ ଦିନରେ କାହାକୁ ଭୋଟ ଦେଲେ ସେ ଭଲ କାମ କରିବ ଆଉ ତା'ର ଭଲ କାମରେ ଚେଷ୍ଟା ରହିବ, ମନୋବଳ ରହିବ।
ତ ଆପଣଙ୍କୁ କ'ଣ ପାଇଁ ବିଶ୍ୱାସ କଲେ ବୋଲି ଭାବୁଛନ୍ତି, ଏତେ ମାତ୍ରାରେ ଆପଣଙ୍କୁ ଭୋଟ ଦେଇ ସମର୍ଥନ ଜଣାଇଛନ୍ତି?
ମୁଁ କୋଷାମୁଣ୍ଡା ୟୁଥ୍ ମାସ୍ର ଗୋଟେ ମେମ୍ବର, କାହିଁକିନା ମୋତେ ସବୁ ପଞ୍ଚାୟତରେ ଜାଣିଛନ୍ତି। ମୋର ତ ସ୍ପୋର୍ଟସ୍ ସ୍ପିରିଟ୍ ଥିଲା, କାହିଁକି ମୁଁ ଗାଁ ଗହଳିରେ ଫୁଟବଲ୍ ଖେଳିକି ମୋତେ ବି ଜାଣିଛନ୍ତି। ସେ ଅନୁଯାୟୀ ମୋତେ ଗୋଟେ ଚାନ୍ସ ଦେଲେ ଯେଉଁ ମାନ୍ୟବର ବିଧାୟକ, ଆମର ଡାବୁଗାଁ MLA ମନୋହର ଅନ୍ଧାରୀ, ଯେ ଆଗାମୀ ଦିନରେ ମୋତେ କେମିତି ପଞ୍ଚାୟତବାସୀଙ୍କ ପାଇଁ କାମ କରିବି ଆଉ ଭଲ ରାସ୍ତାରେ ସବୁକୁ ଆଣିବି।
ଦେଖନ୍ତୁ, ପ୍ରଥମ ଥର ପାଇଁ ଆପଣ ରାଜନୀତିରେ ପାଦ ଦେଇଛନ୍ତି, ତ ଉଦ୍ଦେଶ୍ୟ ଓ ଆଭିମୁଖ୍ୟଟା କ'ଣ ରହିବ?
ଲୋକଙ୍କର ଯାହା ପ୍ରଥମେ ତ ଗାଁ ଗହଳିର ଅସୁବିଧା, ଯାହାକି ମୁଁ ଦେଖୁଛି ପଞ୍ଚାୟତ ନିର୍ବାଚନରେ ଯେତେବେଳେ ବୁଲି ବୁଲି ଦେଖିଲି ଯେ ଗାଁରେ ସମସ୍ୟା ରହିଛି, ଯେଉଁଠି ପାଣିର ସମସ୍ୟା, ଯେଉଁଠି ନାଳରେ କାଦୁଅ ଜମା ହେଇଯାଇଛି, କ୍ଲିନ୍ ହେଉନାହିଁ, ଆଉ ରାସ୍ତାର ସମସ୍ୟା ରହିଛି, ଲାଇଟ୍ର ସମସ୍ୟା ରହିଛି, ଲୋକଙ୍କ ବି ସମସ୍ୟା ଅଛି, ଯାହାକୁ ପେନ୍ସନ୍ ମିଳିପାରୁନାହିଁ, କାହାକୁ ଘର ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି ଲୋକମାନେ। ଯାହାକି ଆଗାମୀ ଦିନରେ ଚେଷ୍ଟା କରିବି ଯେ ଲୋକମାନଙ୍କର କେମିତି ଭଲ କାମ ହେବ।
ଲୋକମାନେ କୁହନ୍ତି, ପ୍ରତିଶ୍ରୁତି ଦିଅନ୍ତି ଆସିଲେ, ତ ଜିତିଲା ପରେ ଆଉ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି ବୋଲି ଲୋକମାନେ କହୁଛନ୍ତି। ତ ଏହାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ତ ମୁଁ ନୂଆରେ ରାଜନୀତି କରୁଛି, କାହିଁକିନା ମୁଁ ଏତେ ଜାଣିନାହିଁ। ଧୀରେ ଧୀରେ ସବୁ ଶିଖିବି। ଗୁରୁଜନମାନେ ଅଛନ୍ତି, ସବୁ ଶିଖିବି ତାଙ୍କଠୁ ନିଶ୍ଚୟ। ଏଇଠି ନହେଲେ ବି ଆଗାମୀ ଦିନରେ ମାନ୍ୟବର ବିଧାୟକ ଏମ୍ଏଲ୍ଏକୁ କହିକି ବି ମୁଁ ନିଶ୍ଚୟ କାମ ଆଣିକି ଦେଖେଇବି ଆଉ ଲୋକଙ୍କ ପାଇଁ ସେବା କରିବି ବୋଲି ମୋର ଆଶା।
ତ ମାନେ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ରାଜନୀତିକୁ ନେଇକି?
ନିଶ୍ଚୟ, ମୁଁ ଆଗାମୀ ଦିନ ଉଚ୍ଚ ପଦ ଆଗାମୀ ଦିନରେ ଯେମିତିକି ଧୀରେ ଧୀରେ ହେଇକିନା ମୁଁ ଆଗାମୀ ଲେଭେଲରେ ଯେମିତିକି ମୋର ନାଁ ରହିବ, ସେମିତି ମୁଁ କାମ କରିବି ବୋଲି ଆଶା।
ପଦବୀ ପାଇଁ। Thank you so much. ତ ଇଏ ଥିଲେ କୋଷାକୁମୁଣ୍ଡା ପଞ୍ଚାୟତ ସମିତିର ସମିତି ସଭ୍ୟ ପ୍ରାର୍ଥୀ। ତ ଆପଣମାନଙ୍କୁ କହୁଥିଲେ, ସେ ଗୋଟିଏ ଉଚ୍ଚ ଆକାଂକ୍ଷା ଓ ଆଶା ନେଇକି ନିର୍ବାଚନ ଲଢ଼ିଥିଲେ, ଯାହାକି ଲୋକଙ୍କର ସ୍ୱାର୍ଥ ପାଇଁ, ଗରିବ ଅସହାୟ ନିରୀହ ଲୋକଙ୍କର ଉନ୍ନତି ପାଇଁ, ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଆପଣଙ୍କୁ ମତ ପୋଷଣ କରୁଥିଲେ, ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜନୀତିରେ ପାଦ ଦେଇଛନ୍ତି ପ୍ରଥମ ଥର ପାଇଁ ଆଉ ବିଜୟ ହାସଲ ମଧ୍ୟ କରିଛନ୍ତି।